ରାଷ୍ଟ୍ରପତି ଥର୍ମନଙ୍କର ଓଡ଼ିଶା ଗସ୍ତ ପରେ ବଡ଼ ପୁଞ୍ଜିନିବେଶର ଆଶା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଉଜ୍ଜୀବିତ ହୋଇଛି। ଆପଣ ଭାବୁଥିବେ ଯେତେବେଳେ ଓଡ଼ିଶା ଏବଂ ସିଙ୍ଗାପୁର ଭାଇ ଭାଇ ଏବଂ କଣ 8ଟି କ୍ଷେତ୍ରରେ ଏମଓୟୁ ଯେହେତୁ ସ୍ୱାକ୍ଷରିତ ହୋଇଛି ଏବଂ ଭବିଷ୍ୟତ ପାଇଁ ଦକ୍ଷତା ବିକାଶରେ ସହଯୋଗ କରିବ ସିଙ୍ଗାପୁର, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହି ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି କି ଯେତେବେଳେ ଓଡ଼ିଶା ସିଙ୍ଗାପୁର ଭାଇ ଭାଇ, ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନଙ୍କ ଓଡ଼ିଶା ଗସ୍ତ ପରେ ବଡ଼ ପୁଞ୍ଜିନିବେଶ ନେଇ ବର୍ତ୍ତମାନ ସମୟରେ ଆଶା ଉଜ୍ଜୀବିତ ହୋଇଛି। ବିଶେଷ କରି ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ବଡ଼ ପୁଞ୍ଜିନିବେଶ ନେଇ ଆଶା କରାଯାଉଛି, କାରଣ ନିକଟରେ ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଗସ୍ତ କରିଥିଲେ କିଛି ଦିନ ପୂର୍ବରୁ। ଏହାପରେ ସିଙ୍ଗାପୁର ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଛନ୍ତି ଭବ୍ୟ ସ୍ୱାଗତ କରାଯାଇଛି। ସିଙ୍ଗାପୁର ଓଡ଼ିଶା ମଧ୍ୟରେ 8ଟି କ୍ଷେତ୍ରରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଅକ୍ଷୟ ଶକ୍ତି, ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା। ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ କୋଉଭଳି ଭାବରେ କିଛି ସମୟ ପୂର୍ବରୁ ତାଙ୍କୁ ସ୍ୱାଗତ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଛନ୍ତି। ବିମାନ ବନ୍ଦର ଯେତେବେଳେ ପହଞ୍ଚିଲେ ଥର୍ମନ ପହଞ୍ଚିଛନ୍ତି ଏବଂ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଦର୍ଶକ ବନ୍ଧୁ ଇଏ ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ନା ଆପଣ ଦେଖନ୍ତୁ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସିଙ୍ଗାପୁର ଯାଇଥିଲେ। ଓଡ଼ିଶାର ଅଧିକରୁ ଅଧିକ କେମିତି ଶିଳ୍ପ ହୋଇପାରିବ, ଓଡ଼ିଶାର କିଭଳି ଡେଭଲପ ହୋଇପାରିବ ତାହା ଉପରେ ଫୋକସ୍ କରାଯାଇଥିଲା। ଏବଂ ଯେତେବେଳେ ପହଞ୍ଚିଥିଲେ ସିଙ୍ଗାପୁର ରାଷ୍ଟ୍ରପତି ସେଠି ଜୋରଦାର ସ୍ୱାଗତ କରାଯାଇଥିଲା ଏବଂ ୟାର ଭିତରେ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ତମାମ ନେତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ପୁରା ପାଛୋଟି ନେଇଥିଲେ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ 2 ଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆପଣ ଦେଖନ୍ତୁ ସିଙ୍ଗାପୁର ଓଡ଼ିଶା ଭାଇ ଭାଇ ଏବଂ ୟାରି ଭିତରେ ଓଡ଼ିଶା ପ୍ରକୃତରେ କଣ ଦେଖିବା କି ଆଶା ରଖିଛି, କାହିଁକି ନା ଇଏ ଏକ ଐତିହାସିକ ଗସ୍ତ ବୋଲି ଆପଣ କିଛି ଶୁଣୁଥିଲେ କିଛି ସମୟ ପୂର୍ବରୁ ସିଏମ୍ ମଧ୍ୟ କହିସାରିଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବେଶ ଐତିହାସିକ ହେବ, ଓଡ଼ିଶା ପାଇଁ ବେଶ ଫଳପ୍ରଦ ହେବ। ବିଭିନ୍ନ କାରଣ ରହିଛି, ପେଟ୍ରୋକେମିକାଲ୍ସ, କେମିକାଲ୍ସ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ନିବେଶ, ଓଡ଼ିଶା ଆର୍ଥିକ ପ୍ରଯୁକ୍ତିଗତ ପ୍ରତିବନ୍ଧନର ଯେଉଁ ସୁଦୃଢ଼ୀକରଣ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତରୁ ଓଡ଼ିଶା ମଧ୍ୟ ଆଶାବାଦୀ ରହିଛି ଦର୍ଶକ ବନ୍ଧୁ। ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଥର୍ମନଙ୍କୁ ସ୍ୱାଗତ କରାଯାଇଛି। ସିଙ୍ଗାପୁର ରାଷ୍ଟ୍ରପତି 2 ଦିନ ଦେଖିବା କି ଓଡ଼ିଶାରେ ରହିବେ, ବିସ୍ତୃତ ଭାବରେ ଆଲୋଚନା କରାଯିବ। ଇଏ ପ୍ରକୃତରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବଡ଼ କଥା ହେଉଛି କି ଯେତେବେଳେ କେଉଁ କ୍ଷେତ୍ରରେ ଏମଓୟୁ, ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ। ଆମେ ସ୍କ୍ରିନ୍ ମଧ୍ୟ ଦେଖାଉଛୁ ଗ୍ରାଫିକାଲି ପ୍ରକୃତରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ଏ କ୍ଷେତ୍ରରେ ଦେଖିବା କି ଏମଓୟୁ ହେଉଛି। ତା ସହିତ ନୂତନ ସହରର କେମିତି ଡେଭଲପମେଣ୍ଟ ହୋଇପାରିବ, କେମିତି ବିକାଶ ହୋଇପାରିବ, ତାପରେ ରହିଛି ରାଜ୍ୟ ସରକାରଙ୍କ ଫୋକସ୍। ସେମି କଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ ଉପରେ ସରକାରଙ୍କର ଫୋକସ୍ ରହିଛି, ସେଥିପାଇଁ ଏମଓୟୁ। ଗ୍ରୀନ୍ ହାଇଡ୍ରୋଜେନ କରିଡର ନିର୍ମାଣ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଗ୍ରୀନ୍ ହାଇଡ୍ରୋଜେନ ନିର୍ମାଣ, ସେହିପରି ପେଟ୍ରୋଲିୟମ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଧ୍ୟ ଏମଓୟୁ। ଏ ତ ୟାର ଭିତରେ ଓଡ଼ିଶାରେ ଯେତେବେଳେ ପହଞ୍ଚିଛନ୍ତି ଥର୍ମନ, ଭବିଷ୍ୟତ ପାଇଁ ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା, ଇଣ୍ଡଷ୍ଟ୍ରିଆଲ ପାର୍କ, ନୂତନ ସହରର ବିକାଶ, ସେମି କଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ, ଗ୍ରୀନ୍ ହାଇଡ୍ରୋଜେନ କରିଡର ନିର୍ମାଣ, ପେଟ୍ରୋଲିୟମ କେମିକାଲ୍ସ, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ନିବେଶ ନେଇ ଏମଓୟୁ।
ସିଙ୍ଗାପୁରର ରାଷ୍ଟ୍ରପତି ମିଷ୍ଟର ଥର୍ମନ ସନ୍ମୁଗରତ୍ନମଜୀ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ଆଜି ବିମାନ ବନ୍ଦରରେ ଆମେ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଭବ୍ୟ ସ୍ୱାଗତ କରିଛୁ। ଏହି 2 ଦିନ ଗସ୍ତ ମଧ୍ୟରେ ସିଙ୍ଗାପୁର ରାଷ୍ଟ୍ରପତି ମହୋଦୟ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋ ସହିତ ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ସମ୍ପର୍କକୁ କିଭଳି ଭାବରେ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ 2 ଦିନ ଧରିକିରି ଆଲୋଚନା ଜାରି ରହିବ। ବିଶେଷ କରିକି ସହରାଞ୍ଚଳ ଯୋଜନା, ବନ୍ଦରର ପରିଚାଳନା, ଲଜିଷ୍ଟିକ୍, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଙ୍କ ସହିତ ଅଧିକ ସହଯୋଗର ସମ୍ଭାବନା ରହିଛି ଏବଂ ସିଙ୍ଗାପୁର ସରକାରଙ୍କର ସହିତ ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ସହିତ MOU sign ହେବାର କାର୍ଯ୍ୟକ୍ରମ ଅଛି। ତାହା ନିଶ୍ଚିତ ଭାବରେ ଯେତେବେଳେ ଏ କାର୍ଯ୍ୟକ୍ରମ ଏବଂ MOU sign ହେବ, ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଏବଂ ସିଙ୍ଗାପୁର ସହିତ ତାଙ୍କର ସହିତ ସହଯୋଗରେ ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଠନ କରିବାର, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମେ ଚିନ୍ତା ରଖିଛୁ ଏବଂ ତା ସହିତ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ହେବ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିବା ସହିତ ବିଶେଷ କରିକିରି ସିଙ୍ଗାପୁର ଦେଶ ସହିତ ଆମ ଓଡ଼ିଶାର ସମ୍ପର୍କକୁ ବଢ଼ିବା ସହିତ ଇନଭେଷ୍ଟମେଣ୍ଟ ବଢ଼ିବ, ଯାହାଦ୍ୱାରା ଓଡ଼ିଶା ଉପକୃତ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କର ଶୁଣୁଥିଲେ ଯେତେବେଳେ ପୁରା ପ୍ରେସମିଟ୍ କରିଛନ୍ତି ଏବଂ ଆମ ସହିତ ମହେଶ ଯୋଡ଼ି ହୋଇଛନ୍ତି। ମହେଶ, ନିକଟ ଅତୀତରେ ନିବେଶକ ସମ୍ମିଳନୀ ଯୋଗ ଦେବାକୁ ଶିଳ୍ପମନ୍ତ୍ରୀଙ୍କ ସହିତ ନିଜେ ମଧ୍ୟ ସିଏମ୍ ଯାଇଥିଲେ ସିଙ୍ଗାପୁର। ଏ ସମୟରେ ଓଡ଼ିଶା ଆସିବାକୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ପହଞ୍ଚି ସାରିଛନ୍ତି ଥର୍ମାନ। ତ ଏଇ ଗସ୍ତ ଆମେ କହିପାରିବା ବେଶ ଐତିହାସିକ ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଯେଉଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ତାପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରା ତାଙ୍କର ଟିମ୍ ସହିତ ଯେତେବେଳେ ସିଙ୍ଗାପୁର ଗସ୍ତ କରିଥିଲେ, ସେତେବେଳେ ସିଙ୍ଗାପୁର ସରକାରଙ୍କ ସହିତ ସେମାନେ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରିଥିଲେ। ଏବଂ ଓଡ଼ିଶା ଏବଂ ସିଙ୍ଗାପୁର ସହିତ ଯଦି ଆପଣ ଦେଖିବେ, ଉଭୟ ବ୍ୟବସାୟିକ ଏବଂ ସାଂସ୍କୃତିକ ସମ୍ବନ୍ଧ ରହିଛି। ଏବଂ ସେଇ ଦୃଷ୍ଟିକୋଣରୁ ଯେତେବେଳେ ତାପରେ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିସାରିବା ପରେ ସେ ଏକ ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରିଥିଲେ। ଏବଂ ସେଇ ଆଧାରରେ ଏବଂ ଯେତେବେଳେ ଉତ୍କର୍ଷ ଓଡ଼ିଶା ଜାନୁଆରୀ 28 29 ତାରିଖ ହେବ, ତାର କଣ୍ଟ୍ରି ପାର୍ଟନର ମଧ୍ୟ ସିଙ୍ଗାପୁର ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ ଆଧାରରେ ସିଙ୍ଗାପୁରର ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ଙ୍କ ସହିତ ତମାମ ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ତାଙ୍କ ସହିତ ଯେଉଁ ଅଫିସର୍ସ ଟିମ୍ ଆସିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଏ ନେଇକି ମୁଖ୍ୟ ଯେହେତୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଯେଉଁ ସିଡ୍ୟୁଲରେ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇକି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ଗୋଟେ ଆଲୋଚନା ଚାଲିଛି ଏବଂ ଏକାଠି ମଧ୍ୟ ସେମାନେ ଲଞ୍ଚ କରିବା ସହିତ ଆଲୋଚନା ଚାଲିଛି। ଏବଂ ଏହାପରେ ୱାର୍ଲଡ ସ୍କିଲ୍ ସେଣ୍ଟର, ଆପଣ ଜାଣିଥିବେ ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ସିଙ୍ଗାପୁର, ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ସିଙ୍ଗାପୁରର ଆନୁକୂଲ୍ୟ ଯେଉଁ ଓଡ଼ିଶାରେ କାର୍ଯ୍ୟ କରୁଛି ଏବଂ ଏ ନେଇକି 5 7ଟି ବିଭିନ୍ନ କ୍ଷେତ୍ରରେ ଏ ଯଦି MOU ହେବାର ଅଛି, ତେବେ ଏଇ ଯେଉଁ ଦକ୍ଷତା ବିକାଶ ବା ସ୍କିଲ୍ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ସାରା ଦେଶରେ ସିଙ୍ଗାପୁରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ସେଇ ଆଧାରରେ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ ଯେ ଓଡ଼ିଶାର ଯେଉଁ କୁଶଳୀ ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ସ୍କିଲ୍ଡ ହେଇପାରିବେ, ଅର୍ଥାତ୍ ସେମାନେ ସ୍କିଲ୍ଡ ହେବା ସହିତ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେଇପାରିବେ, ଏ ସମ୍ପର୍କରେ ମଧ୍ୟ ଏଇ ଯେଉଁ MOU ଇଏ ମଧ୍ୟ ବେଶ ସହାୟକ ହେବ। ଏବଂ ଅନ୍ୟପକ୍ଷରେ ଲଜିଷ୍ଟିକ୍ କଥା କୁହାଯାଉଛି, ଗ୍ରୀନ୍ ଏନର୍ଜି କଥା କୁହାଯାଉଛି ଏବଂ ଏସବୁ ଗୋଟିଏ ଗୋଟିଏ ମଧ୍ୟ ନିବେଶର ଗୋଟିଏ ଗୋଟିଏ ମଧ୍ୟ ଇଏ ଗୋଟିଏ ପର୍ଯ୍ୟାୟ। କିନ୍ତୁ ମୋଟାମୋଟି ଭାବରେ ଏତିକି କୁହାଯାଇପାରିବ ଯେ ଏଇ ଯେଉଁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଯେତେବେଳେ MOU କରାଯିବ, ଇଏ ଗୋଟେ ରାଜ୍ୟରେ ନିବେଶ ନେଇକି ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ଏବଂ ଏହାଦ୍ୱାରା ଯେତେବେଳେ ସିଙ୍ଗାପୁର ସରକାର ଓଡ଼ିଶା ସରକାରଙ୍କ ସହିତ MOU କରୁଛନ୍ତି, ବିଶ୍ୱର ଅନ୍ୟ ଦେଶରୁ ମଧ୍ୟ ସେମାନେ ରାଜ୍ୟରେ ନିବେଶ କରିବା ନେଇକି ମଧ୍ୟ ଆଗ୍ରହ ଦେଖାଇବେ। ଏବଂ ଯେହେତୁ 28 ଏବଂ 29 ତାରିଖ 2 ଦିନ ଧରିକି ମେକ୍ ଇନ୍ ଓଡ଼ିଶାର ଯେଉଁ ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ ହେଉଛି, ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଉଛି ଏବଂ ଏଥିରେ ମଧ୍ୟ ଅନେକ।
ନିଶ୍ଚିତ ଭାବରେ ଓଡ଼ିଶା ସିଙ୍ଗାପୁର ଠାରୁ ବହୁତ ଦେଖିବା କି ଆଶାବାଦୀ। ଓଡ଼ିଶା ପାଇଁ ଐତିହାସିକ ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମହେଶ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।